ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଶନିବାର। ତ ଆଜି ଶନିବାରରେ ପମିଙ୍କର ମୋର ବାହାରିଛୁ, ଆମ ପାଖରେ ଶନି ମନ୍ଦିର ଅଛନ୍ତି, ପ୍ରଭୁ ଶନିଙ୍କ ମନ୍ଦିର। ତ ସେଇଠି ଯିବୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ଆଉ ଗୋଟେ କଥା, ଆମର ସନ୍ଧ୍ୟାବେଳକୁ ଆଜି ଶନି ମେଳା ବି ହେବ। ଆଜି ମାନେ ଦୁଇ ଦୁଇ ଥର ପ୍ରଭୁଙ୍କର ଦର୍ଶନ ହେଇଯିବ ଆଜି ମନ୍ଦିରରେ, ପୁଣି ସନ୍ଧ୍ୟାବେଳକୁ ନନା ଆସିବେ। ଆମର ଶନି ମେଳା ଆଜି ମାନେ ପାଞ୍ଚ ପାଳି ଅଛି, ପାଞ୍ଚ ପାଳି ବଢ଼େଇକି ଶନି ମେଳା ବଢ଼ାଯିବ। ମାନେ ଶନି ମେଳା ବଢ଼େଇବେ ନା ଖାଲି ପାଞ୍ଚ ପାଳି ସେଇଟା ବଢ଼େଇବେ ନା? ଏଇଆ ତମେ ଜାଣିଥିବ। ଦୁଇଥର ନା ତିନି ଥର ଏକାଥରେ କରି ବଳେଇଦବ? ପାଞ୍ଚ ଥର କରିବା। ଆଉ ସନ୍ଧ୍ୟା ଗଡ଼ିଲା ପରେ ଶନି ମେଳା ପୂଜା କରନ୍ତି ବୋଧେ, ତ ସେଥିପାଇଁ ସନ୍ଧ୍ୟା ପରେ। ହଁ, ଯା, ହଁ, ପୂଜା ଆସିବ, ନନା ଆସିବେ। ଆଉ ଏଇକ୍ଷଣି ଗଲେ ଆସିଲେ ପୁଣି ଭୋଗ ରାଗ କିଣିକି ଅଣାଯିବ କି ଖଇ ତ ଏଠି ବନେଇ ନାହାନ୍ତି ତ ଖଇ ବାହାର କରି ତା ଖଇ ଆଣି ଖୁଣ୍ଟା ଖୁଣ୍ଟି ସବୁ କରି ଧାନ ଯେ ଥିବ ଆଉ ଲିପା ପୋଛା ହେବ। ସନ୍ଧ୍ୟାବେଳକୁ ପୁରା ଏକଦମ ପ୍ରଭୁ ଶନି ମହାରାଜଙ୍କ ପୂଜା ହେବ। ତ ଆମେ ବାହାର ସାରିଛୁ ଆମେ ଦୁଇ ଜଣ। ଆଉ ଭୋଗ ଡଲା ବି ବାହାର ମାନେ ରେଡ଼ି। ଆମ ଘରେ ଯେଉଁ କଦଳୀ ନଡ଼ିଆ ନିଜ ଘରେ ଯେଉଁ ନଡ଼ିଆ କାଟିଥିଲେ ଯେଉଁ ଖସିଥିଲା, ଆଉ କଦଳୀ ତ ମୁଁ କାଟିକି ଆଣି ମାନେ କାର୍ବାଇଡ଼ ଦେଇକି ତାକୁ ରଖିଥିଲି। ଟିକେ ପୁରା ପାଚି ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ପୁରା ହେଇଯିବ, ପାଚିଯିବ। ଯିବା ଆସ। ଶନି ପ୍ରଭୁ, ଜୟ ଶନିଦେବ। ଆସ। କେମିତି ଲାଗୁଛି ପରିବେଶଟା? ପୁରା ପୁରା ଶାନ୍ତ ପରିବେଶ ନା, ଚାରିଆଡ଼େ ଗଛ ନା, ପୁରା ଥଣ୍ଡା ଲାଗୁଛି ମସ୍ତ ଏକଦମ। ଆଉ ଲୋକ ବି ବହୁତ ସାରା ଲୋକ ଆସେନି, ଆମେ ବୋଧେ ଲେଟ୍ ହେଇଯାଇଛି। ଯା, ଏଇଠି ଅଛି ଟ୍ୟୁବୱେଲ୍, ଟ୍ୟୁବୱେଲ୍ ଗୋଡ଼ ଧୋଇକିନା ଯିବା, ଗୋଡ଼ ହାତ ଧୋଇକି। ଏଇ ଟାଇମ୍ଟା ବଢ଼ିଆ ଟାଇମ୍ଟା ନୁହଁ? ଖରା ନାହିଁ, ଇଏ ନାହିଁ, ବଢ଼ିଆ ଥଣ୍ଡା ପୁରା ନାହିଁ। ଚାଲ, ଜୟ ଶନିଦେବ। ତିନିଟା ଯାକ ଧରି ନେଇପାରିବ ନା?
ମାଡ଼ିଆଟା ରଖିଦେ ଆସ।
ମୁଁ ଧରି ନେଉଛି ଗୋଟେ, ମୁଁ ଏଇଠି ଗୋଟେ ଧରି ନେଉଛି। ଏଇଠି ରଖିଦିଅ ଭୋଗଟା।
ଭୋଗଟା ସେଠି ରଖିଦେଇକି ଆସ।
ବୁଦ୍ଧି, ହଁ, ବୁଦ୍ଧି ନାହିଁ। ଏଇଠି ରଖିଦିଅ। କଣ କହିବ, ବୁଦ୍ଧି ନାହିଁ ତମକୁ। ଆସ। ଓହୋ, ସେଠି ତୁମେ ସେଇଠି ଲଗେଇଦିଅ, ମୁଁ ଏଇଠି ଗୋଟେ ଲଗେଇ ଦଉଛି। ଓହୋ, ପତ୍ର ରଖି ତିନିଟା ଯାକ ରହିବ ନା? ଏଇଟା ନାହିଁ। ପ୍ରଭୁ ଶନିଦେବ ସନ୍ଧ୍ୟାବେଳେ ଆମକୁ ଆମର ପୂଜା ଅଛି, ସେଠିକି ଆସିବେ।
ଠାକୁରଙ୍କୁ ନିମନ୍ତ୍ରଣ କରୁଛି, ମନ୍ଦିର ଆସନ୍ତୁ ହେଲା। ଠାକୁର ଆଜି ସନ୍ଧ୍ୟାବେଳକୁ ପୂଜା କରିମି, ମୋ ଘରକୁ ଯିବି।
ସେଇଥିପାଇଁ ନିମନ୍ତ୍ରଣ କରିବା ପାଇଁ। ତିନିଟା ଦୀପ, ତିନିଟା।
ଶନି ରାହୁ କେତୁ।
ହଁ।
ଶନି ରାହୁ କେତୁ।
ଓହୋ।
ହଉ, ମୁଁ ଆସୁଛି।
ତେଲଟା ଦେଇଦିଅ।
ଆଜ୍ଞା, କାହିଁ ଏଇଟା ସେ ଦେଲେ ସେ ପଇସା ନେବେ।
ଏଟା ପୁରା ନେଇଯିବା ନା?
ହଁ।
ଘରୁ ସେଟା ଦୀପ ଚଲେଇବ, ତାଙ୍କର କେତେ ପଇସା ଦେଇଦିଅ। ଚାଲ, ସରିଗଲା ପୂଜା ଏବେ ସରିଗଲା। ପୁଣି ସନ୍ଧ୍ୟା ବେଳକୁ ଆଉ ଗୋଟେ ପୂଜା ହବ ଧମାକାଦାର। ପ୍ରଭୁଙ୍କୁ ନିମନ୍ତ୍ରଣ କରିକି ଯିବା ହେଲା କି ସନ୍ଧ୍ୟାବେଳେ ପ୍ରଭୁ ଆସିବେ। ଆପଣ ଭଣଜା ନେଇଯାଇଛୁ। ଓହୋ, ଚାଲ, ଗାଡ଼ିଟା ଚଲ, ମୁଁ ଧରି ବସ। ଚାଲିପାରିବେନି?
ଚଲା ଶିଖେଇ ଦଉନ।
ତମେ ଚଲା ଶିଖିବା ଦରକାର ନାହିଁ, ଗାଡ଼ି ନେଇ ଫୁଟିକିନା ଉଡ଼ିଯିବ କୁଆଡ଼େ।
ପଳେଇଥିବି ଆଉ।
ହଁ।
କିଛି ମାନିବିନି ସବୁ।
ଏଇଠିକି ଆସ। ଏଇ ମନ୍ଦିର ଆମର ଦୁଇଥର ହେଇଗଲା। ଆଉ ଏଇ ଭିତରେ ବି ଆମେ ରିଲ୍ସ ବନେଇବୁ। ବହୁତ ବଢ଼ିଆ ଜାଗାଟା ନୁହଁ? ଏବେ ପୁରା ପରିଷ୍କାର ଜଣା ପଡ଼ିଛି। ଏବେ ଆସିବ ଆରାମସେ ବୁଲିବା ପାଇଁ। ଏପଟେ ଆସିବା, ଦେଖିବା କାଲି ଆଡ଼ିକି।
ତ ଫ୍ରେଣ୍ଡସ୍, ଏବେ ତ ପୂଜା ସାମଗ୍ରୀ ମୁଁ ନେଇକି ଆଇଲି। ଆମର ସନ୍ଧ୍ୟାବେଳେ ଯେଉଁ ପୂଜା ନେଇ ସାରିଲିଣି। ଆଉ ଖଇ ଏଇତାକୁ ଆଣିଛି। ଆଉ ଏଠି ଧାନ କେତେଟା ଅଛି ନା, କିନ୍ତୁ ଏତେ ଧାନ ନାହିଁ ବା ନା ବି ବହୁତ ଧାନ ଏଇ ତଳେ ଜଣା ପଡୁଛି। ଆଉ ଧାନ ନାହିଁ। ଆଉ ଏଇଟା ସବୁ ଖୁଣ୍ଟି ଦେଇକିନା ସାଇଡ଼୍ କରି ସବୁ, ମାନେ ପୂଜା ଆଗରୁ ସବୁ କିଛି ଜିନିଷ ରଖିବ। ମାଉନ ନାହିଁ ନା, ଆଉ ଏକୁଟିଆ ସେଇ ଯେଉଁଟା ରଖିବ ନା?
ନା, ଖୁଣ୍ଟି।
ଖୁଣ୍ଟି ସେଇ ଧଳା ଚାରିଟା ରଖିଦବ ବାସ୍। ଆଉ ଗୋଟେ ଦୁଇଟା କାମ ରହିଲା। ଆଉ ଖାଲି ମିଠାଟା ତ ମୁଁ ଆଣିନାହିଁ, କାହିଁକିନା ଆମ ଏଇଠି ମାର୍କେଟରେ ନାହିଁ ନା, ମିଠା ଦୋକାନ ବନ୍ଦ ଅଛି। ଆଉ ମୋତେ ତୁରୁଡ଼ିଆ ଯିବାକୁ ପଡ଼ିବ, ନହେଲେ ଉପର ଯାଇକି ନେଇକି ଆସିବି। ଆଉ ତ ସନ୍ଧ୍ୟା ବେଳେ ଦ୍ୱିପହର ଟାଇମ୍ରେ ଚାଲିଯିବି। ହୁଁ, ନା ମଣ୍ଟୁକୁ ଫୋନ୍ କରେ, ଠିକ୍ କଥା। ସିଏ ଅଛି ବା ଜଙ୍ଗଲରେ, ଫୋନ୍ କରିଥିଲି। ଆଉ ଏଇ ମା ସବୁ ଖଇ ଖୁଣ୍ଟି ଖୁଣ୍ଟି ସବୁ ଗୋଟେ ସାଇଡ଼୍ ରଖିଦିଅନ୍ତି ନା, ଇଏ ଖଇ ନୁହେଁ, ପୂଜା ଖଇ ନୁହେଁ, ଏଇ ସୁଦଶା ବ୍ରତ କିମ୍ବା ଅନ୍ୟାନ୍ୟ ଖଇ ଖୁଣ୍ଟନ୍ତିନି ନା, ଖୁଣ୍ଟି ଖୁଣ୍ଟି ଯେଉଁଟା ରଖିବେ ସେଇଗୁଡ଼ା ଆଣିକି ଖାଇଦେବୁ, କାହିଁକିନା ଧାନ ଥିବନି, ମୁଠାଣି ପାଟିରେ ପକଉଥିବ, ମୁଠାଣି ପାଟିରେ ମା ରାଗି ଯାଉଥିବ।
କାହିଁକିନା ଅଇଁଠା କରିକି ନେଉଛ।
ହଁ।
ତମର ବହୁତ ବୁଦ୍ଧି।
ମୁଁ ବହୁତ ବୁଦ୍ଧି କମ୍ ଥିଲା, କିନ୍ତୁ ବଦମାସ ବେଶୀ ଥିଲି। କ'ଣ କରୁଛ ଏ ଖରାଟା? ଏଇଠି ପୂଜା ହବ। ଆମ ଚଉରାଟା ଗୋଟେ ଦିନ ପରେ ବନାଯିବ, ଗୋଟେ କାଦୁଅ କରି ରଖା ହେଇଛି ନା, ପଞ୍ଚୁକ ତ ଆସୁଛି। ଆଉ ନନା ଆସିଲେ ଏଇଠି ପୂଜା ହବ, ତ ସେଥିପାଇଁ ତାଙ୍କର ଯେଉଁ ଆସିବେ ନନା ପୂଜା କରିବେ 3ଟା ବେଳକୁ ନା, 2ଟା 3ଟା ବେଳକୁ, ତାପରେ ଆମର ଆସିବେ, ତ ସେଥିପାଇଁ ସବୁ ମାନେ ଲିପା ପୋଛା ଚାଲିଛି ସବୁ। ଖରାଟାରେ କେମିତି ଥଣ୍ଡା ହେଇଯାଇଛି ତମକୁ ଯୋଉଠି? ଗୋବରରେ ଲିପିବାଟା ମାନେ ଗୋଟେ ଜିନିଷଟା ଶୁଦ୍ଧି ହେଇଯାଏ ନୁହଁ? ଗୋବରରେ କି ଭାଗ୍ୟ। ଆଉ ସବୁ କାମ ସରିଯାଇଛି? ଫୁଲ ନା, ଫୁଲ ତୁଳା ହେଇନି ନା?
ସବୁ ସରି, ଫୁଲ ତୋଳି ଦେଇଛି, ଦୁବ ଗଛ ଆମ୍ବ ଡାଳ ନେଇଆସି।
ହଁ।
ଖାଲି ବେଲପତ୍ର ସରିଯାଇଛି, ଖାଲି ଠାକୁର ଜିନିଷ ସରିଯାଇଛି, ଆଉ ସବୁ ସରିଯାଇଛି।
ଏଇ ତ ହେଇଯିବ। ଏଇପଟେ ଟିକେ ସାଇଡ୍ ଦଉନି, ଏଇପଟେ।
ନେବି ଏଇଠୁ ଯାଇ ନେବିକି ଆସିନି।
ହଁ, ଏଇ କଣଟା ନେବି।
ଦୁଆରେ ଯାଇ।
ତୁମେ ଗାମୁଛାରେ ପୋଛିବ, ଝାଳ ହେଇଗଲାଣି।
ଝାଳ ତ ହବ।
ସୋ ଫ୍ରେଣ୍ଡସ୍, ଏବେ ତ ସବୁ ଆମର ମାନେ ଯୋଗାଡ଼ ଯନ୍ତ୍ର ଚାଲିଛି, କାହିଁକିନା ନନା ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ଆଉ ସବୁ କିଛି ଆମର ଯେ ଶନିଦେବଙ୍କର ପୂଜା ପାଇଁ ସବୁ କିଛି ସରଞ୍ଜାମ ରଖାଯାଏ। ନନା ଆସିଲେ କିଛି ଅସୁବିଧା ନାହିଁ, ଫଟାଫଟ ଯେମିତି ସବୁ କିଛି ଜିନିଷ ଥିବ ପାଖରେ, ସେଇଆ ନା? ମାଟି ଦୀପ ତିନିଟା କହିଲେ ନା? ତିନିଟା ମାଟି ଦୀପ ଅଛି। ଆଉ ନନା ଆସିଲେ, ନନା ଆସିଲେ ଭାଇଙ୍କ ଘରେ ତାଙ୍କର ସେପଟେ ପୂଜା ହେଉଛି, ତାଙ୍କର ଦିନରେ ପୂଜା କଲେ, ଆମର ଟିକେ ସନ୍ଧ୍ୟା ବେଳେ ଆମର ପୂଜା କରିବା। ଆଉ ଆମର ପୂଜା ସରିଲା ପରେ ନନା ଆଉ ଜଣଙ୍କ ଘରକୁ ଯିବେ ପୂଜା କରିବା ପାଇଁ। ସୁଁ ସୁଁ ହଉଛ, ଥଣ୍ଡା କଟୁନି ନା ତମର? ନଡ଼ିଆ କଥା ଅଛି ନା?
ନଡ଼ିଆ କତଟା ଆଣିବ।
ହଉ, କାଠ ଫାଠ ସବୁ ରଖ, ମୁଁ ନଡ଼ିଆ କତା ନେଇକି ଆସେ। ଏଠି ଫୁଲ ବେଲପତ୍ର ରଖିଛି ଆଣିକି। ତ ଏବେ ଦେଖିପାରୁଥିବେ ନନାଙ୍କର ଆସିବା ସମୟ ହେଇଗଲାଣି। ଆଉ ଏବେ ତ ଏଠି ଉଷୁନା ଚାଉଳ, ଅରୁଆ ଚାଉଳ, ଧାନ, ନଡ଼ିଆ 5ଟା, କଦଳୀପତ୍ର ସବୁ କିଛି ଆମର ଆୟୋଜନ ସରିଛି। ଖଟୁଳି ବି ସରିଛି। ଏଟା ଗୋଟେ କ'ଣ ରଖିଛି। ଆଉ ଯାହା ଆମେ କହୁଥିଲେ ସନ୍ଧ୍ୟା ଗଲା ପରେ ଆମର ସନ୍ଧ୍ୟା ଯାହା ସରିଲା ତାପରେ ପୂଜା ହେବ। ଲାଇଟ୍ ବି ଲଗେଇ ଦିଆହେଇଛି, ଲାଇଟ୍ ସେତିକି ଲାଇଟ୍ ଦରକାର ପରେ ଲାଇଟ୍ ଇଏ ମାନେ ଲଗେଇଦେବା। ଦେଖିବା ଆସନ, ନନାଙ୍କର ଆସନ, ହଁ ଆସନ ଅଛି। ମୁଁ ତ ଲାଇଟ୍ ଲଗେଇ ଦେଇଛି, ଯାହା ହଉ ଦେଖାଯାଉଛି। ଆମର ସନ୍ଧ୍ୟାବେଳକୁ ପୂଜା କରିବାର ଥିଲା ଆକ୍ଚୁଆଲି, ସତ ବି ହେଲା। ଆସନ୍ତୁ। ହଁ, ଏଇଠି କ'ଣ ସାହାଯ୍ୟ ସହଯୋଗ କର।
ଆଣିକି ବସ, ସେଠି ବସି ଶଙ୍ଖ ବଜିବୁ।
ତ ଜିନିଷ ପତ୍ର କ'ଣ ଦରକାର ଗୁଟି ଗୁଟି କରି ଦବୁ।
ଘଣ୍ଟା ବି ଘେନି ଆସିବ ଏଠିକି। ଆସନ ଘେନି ଆଉ ହାଟୁ।
ରାଶି ପିଠା, ରାଶି ଲଡୁ, ରାଶି ତେଲରେ ଶନି ମହାପ୍ରଭୁ ଖସାର ରଙ୍ଗ ହଉଛି କଳା, କିନ୍ତୁ କଳା ବର୍ଣ୍ଣର ହେଇଥିବାରୁ ଶଙ୍ଖ ମାରିଦିଅ।
ଶଙ୍ଖ ଶଙ୍ଖ ଶଙ୍ଖ, ବସୁ କାଇଁ, ଶଙ୍ଖ ମାର। ତୁଳାବତୀ।
କାଇଁ ଓହ ପାଇଛି। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସଭାବେ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଚିନ୍ତତି ବିଷ୍ଣୁ ଭଜନେ ଚ ଜନାର୍ଦ୍ଦନମ୍ ଶୟନେ ପଦ୍ମନାଭଂ ଚ ବିବାହେ ଚ ପ୍ରଜାପତି।
ଜୟ ଶ୍ରୀରାମ ନା। ସେ ପାଣିରେ ଗଙ୍ଗା ଜଳ ପକଉନ।
ଗୋଡ଼ ହାତ ତୁ ଯାଉଛୁ ତ ଭାଙ୍ଗି ହଉଛୁ, ଗୋଡ଼ ହାତ ଭାଙ୍ଗିଗଲା କହୁଛୁ କହୁଛୁ ଯୋଉ ହସ୍ପିଟାଲ ଯୋଉ ଟେନସନ ଏଟା ଆମେ ଜାଣୁ।
ପାଣିରେ ଗଙ୍ଗା
ଘଣ୍ଟାଟା ପିଟିବ ବାପା।
ଏ ଶଙ୍ଖ ମାରିଦିଅ। ନା ନା, ବସୁନୁ।
ଝୁଣାଟା କୋଉଠି ଦେ, କୋଉଠି ଦେ, ଡବାରେ କୋଉଠି ଦେ। କଳସ ବୁଡ଼ିବ ଯେତେବେଳେ ଘଣ୍ଟା ଫୁଟିବ। ଦିଅ ମୋ ଶଙ୍ଖଟା ମତେ ଦିଅ।
ସେମିତି ହୁଳୁ ହୁଳୁ ପକାନ୍ତି।
ଯେତିକି
ହଁ ପକାନ୍ତି କି? ହଁ ଦେଖିଆ।
ପାର୍ବତୀ ଝିଅ ସବୁ ଜାଣିଛନ୍ତି, ବୁଝିଲ? ପାର୍ବତୀ ଝିଅ ଦୁନିଆ ସବୁ କିଛି ଜାଣିଛି, ଠକେଇ ପାରିନି କି?
ହାତ ନାଇଁ କି ଏମିତି ଏମିତି କରୁଛନ୍ତି।
ହେ, ହାତ ନାହିଁ ନା?
ମୋ ହାତ ନାହିଁ, ହାତ ନାହିଁ।
ଗୁଆ ପଇସା, ଗୁଆ ପକେଇଛ ନା?
ଏ ଜଗା ବାବୁ ଡାକୁଛି ଏବାରେ ଶୁଣ।
ମାସେ କାର୍ତ୍ତିକ ଶୁକ୍ଳପକ୍ଷେ ଅଦ୍ୟ ଅଷ୍ଟମୀ ତିଥौ ବାସରସେ ସୌରୀବାସନ କ୍ଷେତ୍ରସେ ଏବଂ ଶ୍ରବଣାନାମ ଏବଂ ଯଥାସ୍ଥାନମସ୍ଥିତି ଶୁଭମାଦି ଗ୍ରହ ଏବଂ ଗ୍ରହ ଗୁଣ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାଂ ପୁଣ୍ୟଂ ପୁଣ୍ୟ ଶୁଭ ପୁଣ୍ୟତିଥି ଗୋତ୍ରସେ ସୁଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ଶ୍ରୀ କରୁଣାକର ଦାସ ତସ୍ୟ ଜ୍ୟେଷ୍ଠପୁତ୍ର ଶ୍ରୀମାନ ଶ୍ରୀ ପୀତାମ୍ବର ନାମ ଯଜମାନ ସଦସ୍ୟ ସୋପତ୍ନୀ ପମୀରାଣୀ ଦାସୀ ଦମ୍ପତସ୍ୟ ଜ୍ୟୋତି ନାମଧେୟସ୍ୟ ଇହ ଗୃହେ ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି କାମନା ପୂର୍ବକಂ ପୁତ୍ର ପୁତ୍ରାଦି ପ୍ରାପ୍ତି କାମନା ପୂର୍ବକಂ ସର୍ବ ଶୁଭ ଫଳ ପରିତ୍ୟାଗେ ଶୁଭ ଫଳ ପ୍ରାପ୍ତି କାମନା ପୂର୍ବକಂ ଶ୍ରୀ ଶ୍ରୀ ଶନି ମହାଗ୍ରହ ରାହୁ ମହାଗ୍ରହ କେତୁ ମହାଗ୍ରହ ବୃତେ ପୂଜନ ଅର୍ଚ୍ଚନ ବନ୍ଦନାଦି କରଣୀ କର୍ତ୍ତବ୍ୟେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ସିଦ୍ଧି କାମନା ପୂର୍ବକಂ ସଂକଳ୍ପ ଆବାଂ ବୟಂ କରିଷ୍ୟାମହେ। ଅସ୍ମିନ୍ ହି ସଂକଳ୍ପିତାର୍ଥେ କର୍ମଣି ଫଳ ସିଦ୍ଧିରସ୍ତୁ। ଜଳ ଟିକେ ତଳେ ଗଡ଼େଇ ଦିଅ, ଗଡ଼େଇ ଦିଅ ବାପା ସାଇଡ଼ ରଖ। ଓଁ ଯାବନ୍तो वैकल्पिताः ପଦାର୍ଥାସ୍ତେ ମୟା ତଥା ଶକ୍ତ୍ୟାନୁସୟା। ଓಂ ଯଜ୍ୱାଗ୍ରତ ଦୂରମଧୈତି ଦୈବଂ ତଦୁ ସୌ ତଥୈବତି ଦୂରଙ୍ଗମ ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶୁଭ ଶିବ ସଂକଳ୍ପ। ଓಂ ନୀଳାଞ୍ଚନ ଚମଭାସ ରବିପୁତ୍ର ସମାଗ୍ରଜ ଛାୟାମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନୀଶ୍ୱରମ୍।
ଓಂ ଅପବିତ୍ର ପବିତ୍ର ବା ସର୍ବଗସ୍ତଂ ବିବାହ ସ୍ମରେ ପୁଣ୍ଡରୀକାକ୍ଷ ସଭାବ୍ୟାଭ୍ୟନ୍ତର ଶୁଚି ଶ୍ରୀ ବିଷ୍ଣୁ ଶରଣମାତ୍ରଣ ସର୍ବପାପ ପ୍ରମୁଚ୍ୟତେ ସର୍ବଦୁଃଖ ପ୍ରମୁଚ୍ୟତେ ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଉଚ୍ଚାରଣ ହେ ସଦା ନଶ୍ୟନ୍ତି ସକଳା ରୋଗା ସତ୍ୟଂ ସତ୍ୟଂ ବଦାମ୍ୟହम्। ଓಂ ସିନ୍ଦୁରିବ ପାର୍ଥନି ସୁଘନାଶ ବାତಂ ସମିହ ପତୟନ୍ତି ଭାಂ କୃତସ୍ୟ ଧାରାବୃଷୋ ନବାଦି କାଷ୍ଠାଗ୍ନବଧି ପିନ୍ୟମାନଃ। ଭାତ ଖାଇଦିଅ। ତାର ପୁଷ୍ପାଞ୍ଜଳି ଦବନି ଆଉ।
ନା, ମୁଁ ଖାଇବି।
ଯେନ ବଦ୍ଧ ବଳି ରାଜା ମହାସୁର।
ମୁଁ ଉପାସ ରହିପାରିବିନି ତ।
ହଉ ହେଲା ଆଉ କଣ। ଯେନ ବଦ୍ଧ ବଳି ରାଜା ତାନଲେନ୍ଦ୍ର ମହାସୁର ତେନ ତାନ ବଧ୍ନାମି ରକ୍ଷାଂ ମାତଳ ମାତଳ ମହାପ୍ରଭୁ। ଆଉ ହରି ହରି ବୋଲ ସର୍ବେ କର ଉଚ୍ଚାର ହରି ବୋଲ ହରି ବୋଲ। ଓಂ ଶ୍ରୀ ଶନି ଗ୍ରହାୟ ନମଃ, ଶନୀଶ୍ୱର ମହାଗ୍ରହାୟ ନମଃ, ରାହୁ ମହାଗ୍ରହାୟ ନମଃ, କେତୁ ମହାଗ୍ରହାୟ ନମଃ ନମଃ। ଓಂ ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ସୁଧଂ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ଶନୀଶ୍ୱରାୟ ନମଃ, ରାହୁ ମହାଗ୍ରହାୟ ନମଃ, କେତୁ ମହାଗ୍ରହାୟ ନମୋ ନମଃ ପ୍ରଭୁ। ସତାୟୁଷମ୍। ଓମ୍ କଶ୍ୟପ ଦେବାନ ତନ୍ମସ୍ତୁ ଶତାୟୁଷମ୍। ଦାଦା ଟିକେ ଦେଖାଉନ ମୁଣ୍ଡ ଟିକେ। କଶ୍ୟପ ପ୍ରଭୁ। ଏତତ ସୋପକରଣାୟ ଭୁଜ୍ୟବେ ନମଃ, ଭୂ ପକେଇଦେ, ଭୁଜ୍ୟବେ ନମଃ, ଭୁଜ୍ୟବେ ନମଃ, ଭୁଜ୍ୟନ ବିଷ୍ଣୁ ନମଃ ଇତ୍ୟାଦି। ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାଂ ଶୁଭ ପୁଣ୍ୟତିଥौ ଗୋତ୍ରସେ ନାଗସୁପୁତ୍ରସ୍ୟ ଶ୍ରୀମାନ ଶ୍ରୀ ଶ୍ରୀ ପୀତାମ୍ବରଦାସସ୍ୟ ତସ୍ୟ ସପତ୍ନୀं ପମିରାଣୀ ଦାସିतं ପେତ ତସ୍ୟ ଇହ ଗୃହେ ସର୍ବ ଅଶୁଭ ଫଳ ପରିତ୍ୟାକ୍ତେ ଶୁଭ ଫଳ ପ୍ରାପ୍ତି କାମନା ପୂର୍ବକಂ ଗୃହେ ପୁତ୍ର ପୁତ୍ରାଦି ପ୍ରାପ୍ତି କାମନା ପୂର୍ବକಂ ତସ୍ୟ ସର୍ବରିଷ୍ଟ ଖଣ୍ଡନ ପ୍ରାପ୍ତି କାମନା ପୂର୍ବକಂ ଶ୍ରୀ ଶ୍ରୀ ଶନି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହସ୍ୟ ପୂଜନ ଅର୍ଚ୍ଚନ ବନ୍ଦନ ଆଦି କରଣେ କର୍ତ୍ତବ୍ୟ ଅର୍ଚିତ ବ୍ରାହ୍ମଣାୟ ତୁଭ୍ୟಂ ସମ୍ପ୍ରଦଦେ। ହାତ ଯୋଡ଼ି ନମସ୍କାର କର। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ନ ପ୍ରତିଷ୍ଠିତା ତସ୍ମଦନ ପ୍ରଦାନେନ ପ୍ରିୟତାଂ। ଦି ହାତ ଧରିକି ମୁଣ୍ଡରେ ଛୁଇଁ ଦିଅ। କୋଦାତ କସ୍ମଦାତା କାମଦାତା କାମ ପ୍ରତି ଘଇତା କାମ ତେତେ ତବ କାମ ସିଦ୍ଧି ଭୁବନ ଯାମହି ପ୍ରଭୁ। ବ୍ରାହ୍ମଣାୟ ସମ୍ପ୍ରଦେ ପାତ୍ର ନାସ୍ତି କୁଶ ଗୋଟେ କାଟିକି ରଖିଦିଅ।
ସୋ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ଏଇ ବି ଆଉ ଆସନ ନନାକୁ ଆସିନି। ଯାହା ହଉ, ପ୍ରଭୁଙ୍କର ପୂଜା ତ ସରିଗଲା। ଏବେ ଭୋଗରାଗ ଦିଆ ଚାଲିଛି। ଭୋଗ ଦେଇ ଗଲେଣି ବାପା ଗାଁରେ ଯେଉଁ ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ। ବସିକି ଖାଉଛନ୍ତି ଭୋଗ। ସରିଗଲା ପୂଜା। ଏ କ'ଣ କହୁଥିଲେ, କ'ଣ ବନେଇବ ଖାଇବା ପୁଣି ଆମର?
ଆମର ରୁଟି ଆଉ ମଟର ଆଳୁ ତରକାରୀ ହବ।
ଦେ, କାମ ଲାଗିଯାଅ ଫଟାଫଟ।
ଯାଉଛି, ସେଇଥିପାଇଁ ରଖା ରଖି କରୁଛି। ଏଇଟା ବି ରହିଲା।
ସରିଲା ଖାଇବା। ବାପାଙ୍କର କାଇଁ?
କଣ ଦେଇ ଆସିବା।
ବାପାଙ୍କର ଓକେ। ଆମର ଏଇଠି ବାପା ତାଙ୍କ ଟିଭି ଦେଖିବେ, ଆମର ଏଇଠି ଜଣ ବସିଯିବ। ଆଉ ସବୁ ବାସନ କୁସନ ଆଜି ଧୋନି, ରଖିଦିଅ ତମେ ତାକୁ, ହେଲା ନା ଧୋଇବ?
ଆଜି କାଲି।
ହଁ, ସେଇଆ କର। ଆଜି କାମ ପ୍ରବଳ ହେଲାଣି ନା ଆହୁରି। କ'ଣ ସବୁ ଅଟା ସେ ଉପରେ ଖାଏ ନା?
ନା, ଏଇ ଖାଇ ଆମେ ଖରି।
ହଁ, ଖରିଦେ ଖରିଦେ। ଦେଖିବା, ବିନା ପିଆଜ ରସୁଣରେ ତରକାରୀ।
ଏଇଟା ନିଅ।
ଶୁଖି ଯାଇଛି ନା କଣ ଏ? ନା, ପରଫେକ୍ଟ ଅଛି। ଏଇଟା ଠିକ ସିଝିଛି। ବାପାଙ୍କର ଟିକେ, ତାଙ୍କର କ'ଣ ନା ଟିକେ ଟାଣ ରହିବା ଦରକାର ମଟର। ଦିଅ, ଝାଡ଼ୁ ମାରିଦିଅ, ବସିକି ଖାଇଦିଅ, ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆଜି ବହୁତ ଥକି ଗଲୁଣି ସମସ୍ତେ ଆଜି କାମ କରି କରି କି ଆଜି ଉପବାସ ଥିଲା, ସେଥିପାଇଁ। ଏଟା ଗରମ ଅଛି। ହଁ।